ଦେଖା ଟିକେ, ଦେଖା ମ, ତ କାନକୁ ଧରି ଘୋଷାରି ଦେବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆର ଦାନ୍ତ ପୋକ ଖାଇ, ବଡ଼ ଆଙ୍କରେ ଦାନ୍ତ କେମିତି ପୋକ ଖାଇଛି। ଏଟାକୁ କହୁଛି ଦାନ୍ତ ମାନେ ଉପାଡ଼ିବନି, ଆଜି ଯାଇକି ଉପାଡ଼ା ହେବ ସେ ଦାନ୍ତ। ହେଲା, କଳ ଦାନ୍ତ ପୁରା ଯାଇଛି। ଶୁଣିଲୁ ନା ନାଇଁ? ଦେଖା, ସେଇଟା ହଲୁଛି?
ହଲୁନି।
ଆଉ
ସେଇଟା ବି
ପୋକ ଖାଇଛି, ଦେଖେଇଲୁ, ଦେଖେଇଦେବା ଆଜି ଡକ୍ଟରଙ୍କୁ। ହଁ, ଇଏ ବି ହେଲାଣି ଦୁଇଟା ଯାକ। ଆଜି ଦୁଇ ଜଣଙ୍କର କାମ ତମାମ କରିଦେବା। ହଁ, କାହିଁ ପୋକ ଖାଉଛି ତୋର? ତୋର କାହିଁକି ହବ? ତୋର ଦାନ୍ତ ପୋକ ଖାଇଛି?
ହଲୁଛି।
ହଲୁଛି, ହଁ, ଭାରି ହଲୁଛି।
ହଲୁଛି।
ସେଇଟା ହଲୁଛି। ଆଉ ସେଇଟା ତ ପୋକ ଖାଇଯାଇଛି। ଟିକେ ବଡ଼ ଆଁ କରି ଦେଖା ମୋତେ, କ'ଣ ଦେଖାହେଉଛି ଏମିତି? ହଁ, ପୋକ ଖାଉଛି, ସେଇଟା ବି ଉପାଡ଼ି ଦେବା। ଦରଜ ହେଉଛି ତତେ?
ଏଇଟା ଖାଲି ଦରଜ ହେଉଛି, ଇଏ ଏତେ ଡର ଦଉନି।
ନାଇଁ, ଦୁଇ ଜଣଙ୍କୁ ଉପାଡ଼ି ଦେବା, ମୁଁ ରଖିବିନି ସେମାନଙ୍କୁ। ସେମାନେ ତ ଆଉ ନୂଆ ନୂଆ ଦାନ୍ତ ବି ଉଠିବେ ନା। ଯାଇ ହାତ ଧୋ, ହାତ ଧୋ, ଦାନ୍ତରେ ହାତ ମାରିଛି, ଯାଇ ପାଟିରେ ହାତ ମାରିଛି, ହାତ ଧୋ। କୁଆଡ଼େ କୁଆଡ଼େ ହାତ ମାରିକିରି। ଚାଲ ଚାଲ, ତୋର ଏକ୍ଜାମ୍ ଅଛି। ଏଇ ଚାଲେ, ଚାଲ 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 ଚାଲ, ଏକ୍ଜାମ୍ ହେବ ଅବିକା, ଚାଲ। ଇଏ କେମିତି ଏଠି? ତୋର ଏକ୍ଜାମ୍ ଫେକ୍ଜାମ୍ ନାହିଁ? ଆଁ, ତୋର ଏକ୍ଜାମ୍ ଫେକ୍ଜାମ୍ ନାହିଁ? ଏଇରେ ତୁ ତାକୁ କ୍ୱେଶ୍ଚିନ୍ କରେ। ମାଉଥ୍ କାଇଁ ତୋ? ମାଉଥ୍ କାଇଁ? ଦେଖା, ଏଇଠି ଦେଖା, ଦେଖା। ତୋ ମାଉଥ୍ କାଇଁ? ତୋ ମାଉଥ୍ କାଇଁ? ମାଉଥ୍ ଭାଇ, ଏଇଟା ହ୍ୟାଣ୍ଡଟା, ଏଇଟା ହ୍ୟାଣ୍ଡ। ତୋର ମାଉଥ୍ କାଇଁ? ଆଇସ୍ କାଇଁ? ହଁ, ଏଇଟା ମାଉଥ୍ ଆଉ ଏଇଟା ଟଙ୍ଗଟା ବା, ଟଙ୍ଗଟା, ମାଉଥଟା। ଫୁଲେଇ ପାଠ ସାଠ ନାହିଁ, ୟାକୁ ଟିକେ ସ୍କୁଲରେ ଆଡ଼ମିସନ୍ କରିଦେବା। କୋଭିଡ଼ ଯାଉ, ସ୍କୁଲ ଯିବୁ ହେଲା। ଘରେ ରହି ଦୁଷ୍ଟ ହେଉଛି, ଦୁଷ୍ଟ ଦୁଷ୍ଟ, ପାଠ ସାଠ ନାହିଁ, ପାଠ ସାଠ ନାହିଁ। ଏ କୁକୁରଟା ଟିକେ ପାଠ ସାଠ ନାହିଁ, ପାଠ ସାଠ ନାହିଁ।
ବେବି ତ ପାଠ ସାଠ ରାଗୁଛି, ରାଗୁଛି। ସେ ତାକୁ ଛୋଟ ବେଳରୁ ଇଏ କରିଛି ନା। ଆଉ ସତରେ ହାତ ଭଲ ଟିକେ ଦେଖିବା କେମିତି ରାଗୁଛି।
ନାଇଁ, ସେ ରାଗେନି। ଏ ରାଗୁଛି, ଆଙ୍ଗୁଳି ଦେଖେଇଲେ ରାଗି ଯାଉଛି। ଭାନି, ଭାନି।
ୟାକୁ ବାଡ଼ାଏ ତ ସେଥିପାଇଁ।
ଅଂଶୁ, ତୁ ଆଙ୍ଗୁଳି ଦେଖେଇଲେ ସେ ରାଗି ଯାଉଛି। ଦାନ୍ତ ଦେଖାଉଛି ନାଇଁ, କେମିତି ନାକ ଟେକୁଛି ପୁରା। ସେଠି କ'ଣ ଖଜାନା ଅଛି, ସେ ରାମ୍ପୁଛି। କ'ଣ ରାମ୍ପିକି ବାହାର କରିବ। ଦେଖୁଛନ୍ତି କେମିତି ରାମ୍ପୁଛି? ଆମ ଘରକୁ ଅଧା ରାମ୍ପି ରାମ୍ପି ଇଏ ଖରାପ କରିବ। ସବୁ କାନ୍ଥ ଭିତରେ କ'ଣ ଅଛି ତାର ରାମ୍ପିକି ସେ ବାହାର କରୁଛି। କ'ଣ ସେ ଭାବୁଛି କେଜାଣି? ତାର ରାମ୍ପୁଛି ଗଲା, ରାମ୍ପୁଛି। ଆଉ ଅଜା କ'ଣ ଖଜାନା ଲୁଚେଇଛନ୍ତି ସେଠି ନୁହେଁ? ମାର୍ବଲରେ ଗୋଡ଼ ଖସି ଯାଉଛି, ତାପରେ ବି ସେ ରାମ୍ପିବାରେ ବ୍ୟସ୍ତ। ନଖରେ କେଡ଼େ ଜୋରେ ରାମ୍ପୁଛି। ଏଇରେ ଏ ଭାନି, ତୁ କାହିଁ ସେଟା ରାମ୍ପୁଛୁ? କ'ଣ ସେଠି ଅଛି? କି ଖଜାନା ଅଛି? ଖଜାନା ଲୁଚିଛି ସେଠି? କ'ଣ ଖଜାନା? କ'ଣ ଖଜାନା? କ'ଣ ଅଛି ସେଠି? ଆଁ, କ'ଣ ଲୁଚା ହେଇଛି? ଆଁ, ବାପା ନା ଅଜା କ'ଣ ଲୁଚେଇଛନ୍ତି ବା? ମୋତେ ଶୁଙ୍ଘିବାକୁ ପଳେଇ ଆସୁଛି କି ପିଲା। ମୁଁ କୁଆଡ଼େ ଯିବି? ବୁଲି ବୁଲି ମୁଁ ବୁଲି ଯିବି, ତତେ ନେବିନି, ତତେ ନେବିନି। ସେଠି କ'ଣ ରାମ୍ପୁଥିଲୁ? ଆଁ, ସେଠି ରାମ୍ପୁଥିଲୁ କ'ଣ? ପଇସା ଅଛି ସେଠି? ଆଉ ଖଣ୍ଡିଆ କରିକି ସବୁ ରାମ୍ପିକି ନଷ୍ଟ କରିବୁ। ଏଇ, ତୁ ଏଇଖିଣିକା ଏଇଠି ବସିକି ଖଜାନା ଖୋଜୁଥା, ହେଲା? ମୁଁ ଯାଉଛି ରିସୁ ନନାର ଦାନ୍ତ ଉପାଡ଼ିକି ଆସେ, ବୁଝିପାଇଲୁ? ହେଲା, ବୁଝିଲୁ ନା ନାଇଁ? ତୋ ଦାନ୍ତ ଦେଖେଇଲୁ, ଦାନ୍ତ ଦେଖା ତୋର, ତୋ ଦାନ୍ତ ଦେଖା। ତୋର କି ଦାନ୍ତ ଖରାପ ହେଇନାହାନ୍ତି? ପୋକ ଖାଇନାହାନ୍ତି? ହଁ, ପୋକ ଖାଇଲେ ମୋତେ କହିବୁ, ମୁଁ ଯାଇ ଉପାଡ଼ି ଦେବି ତାକୁ। ହେଲା, ଟାଟା, ବାଇ। ବନ୍ଧା ହେଇଥା ସେଇଠି, ଶୋ ଚୁପେଇକି, ବହୁତ ହଇରାଣ କରୁଛୁ ତୁ। ଶୁଣୁ, କାଲି ତୋର ଅଛି, କାଲି ଡ୍ରଇଂ ଅଛି, ତୁ ସେ ଆଣିକି ତୋର ଡ୍ରଇଂ ପ୍ରାକ୍ଟିସ୍ କର, ହେଲା? ଗୋଟେ ସୁଇମିଂ ଫିସ୍ ବନେଇବାର ଅଛି, ତୁ ବନା। ମୁଁ ରିଶୁ ନନାକୁ ନେଇକି ଯାଉଛି ତା ଦାନ୍ତ ଉପାଡ଼ିବାକୁ। ଦାନ୍ତ ଉପାଡ଼ିକି ଆସିଲେ ତୋ ପାଇଁ କ'ଣ ଆଣିବି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଏବିକା ଯାଉଛି ମୋ ବଡ଼ ପୁଅର ଟିକେ ଦାନ୍ତ ଉପାଡ଼ିବି, କାରଣ ତାର ପୋକ ଖାଇଯାଇଛି। ଆପଣମାନଙ୍କୁ ସକାଳେ ଦେଖେଇଥିଲି। ତ ଏବେ ଯାଉଛି, ଆଗେ ଦାନ୍ତଟା ଉପାଡ଼ି ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ଡକ୍ଟରଙ୍କ ପାଖରେ ତ ତା ଦାନ୍ତ କେମିତି ଉପାଡ଼ା ହେଉଛି ସେଇଟା ସାୟଦ ମୁଁ କରିପାରିବିନି ଭିଡ଼ିଓ।
କାହିଁକିନା ରେଷ୍ଟ୍ରିକ୍ସନ୍ସ ଡକ୍ଟରଙ୍କର, ୱିଦାଉଟ୍ ପରମିସନରେ ଆମେ ଭିଡ଼ିଓ କରିପାରିବାନି। ତ ଆଶା କରୁଛି ମୁଁ କରି ନପାରେ। ତାହେଲେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ତା ଦାନ୍ତ ଉପୁଡ଼ା ହେଇଛି, କ'ଣ ହେବ କ'ଣ ନାହିଁ ଦେଖିବା। ତା ଦାନ୍ତ ଉପୁଡ଼ା ହେବ କି ନ ହେବ ବି ସେଇଟା ଡକ୍ଟର କହିବେ। ମୁଁ ଭାବୁଛି ଗୋଟେ ଦାନ୍ତ ତ ବହୁତ ପୋକ ଖାଇଯାଇଛି, ତ ସେଇଟା ଉପୁଡ଼ା ହେବ ହିଁ ସିଓର। ଆଉ ଗୋଟେ ଯେଉଁଟା ସେ ମୋତେ ଦେଖାଉଥିଲା, ସେଇଟା ମୁଁ ବି ସିଓର ନାହିଁ କି ସିଏ ବି ସିଓର ନାହିଁ। ଡକ୍ଟର ହିଁ କହିବେ କି ସେଇଟା ଉପୁଡ଼ା ହେବ କି ନାହିଁ। ତେଣୁ ମୁଁ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଭାଇ, କୋଳି କେତେ?
50 ଟଙ୍କା କିଲୋ ମ୍ୟାମ୍।
କିଲୋ 50? ମାନେ ମିଠା?
ଖଟା ମିଠା ରହିବ ମ୍ୟାମ୍।
ଖଟା ମିଠା।
ଆଜ୍ଞା।
ପ୍ୟାକେଟ୍ ଗୋଟେ 50 ଟଙ୍କା ନା?
ନାଇଁ, ପକେଟ 25 ଟଙ୍କା।
25?
ଆଜ୍ଞା।
ଆଚ୍ଛା, ଗୋଟେ କାଶ ଫାଶ ହେବ?
ନାଇଁ, ଲୁଣ ଦେଇ ଖାଇବେ, କିଛି ହବନି। କଟା କୋଳି ମ୍ୟାମ୍।
ମାନେ ଖଟା ବେଶୀ ଆସୁଛି, ମିଠା କମ୍?
କମ୍ ମିଠା, ଖଟା ରହିବ, ମିଶା ରହୁଛି।
ମିଶା?
ଆଜ୍ଞା।
ଆଚ୍ଛା, ହଉ, ଦେଇଥାନ୍ତୁ ଗୋଟେ ପ୍ୟାକେଟ୍। ବସିଛୁ, ଦେଖି ଟିକେ ଖୋଲିଲୁ, ବ୍ଲଡ଼ ଅଛି ନା? ହଉ, ବନ୍ଦ କର, ବନ୍ଦ କର, ବନ୍ଦ କର। ଚାପିକି ଧ, ଚାପିକି ଧ, ଜୋର ଚାପିକି ଧ। ହେଲା, ହଉ, ଖାଲି ଆଇସ୍କ୍ରିମ୍ ନେଇ ପଳେଇବା। ମାମା ଟିକେ କୋଳି ଆଣିଲା, ଜାମୁ କୋଳି। ଏ ଯେଉଁ ଜାମୁ କୋଳି କହୁଛି, ଯେଉଁ ବରକୋଳି। ମମି ଖାଏନି। ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଯାଇଛୁ। ମୋ ମାମା ପାଇଁ ଆଣିଛି ବରକୋଳି, ସେ ଦେଖିବ ଆଜ୍ଞା ବରକୋଳି। ରୁହନ୍ତୁ। ମମି ନେ, ଦେଖୁନୁ କ'ଣ ବଢ଼ିଆ ଜିନିଷ ନା? ହଁ, ଉପାଡ଼ିଲା ପରେ ବ୍ଲଡ଼ ବାହାରିଲା, ବହୁତ ବ୍ଲଡ଼। ଫ୍ରିଜରେ ରଖିଦେ ଆଇସ୍କ୍ରିମ୍, ଫ୍ରିଜରେ ରଖିଦେ। କଞ୍ଚା। ହଁ, ତୋ ପାଇଁ ବି ଆଣିଛି। ତାପରେ ତୋ ପାଇଁ ନ ଆଣିଲେ ମୋ ଚୁଟି ଆଉ ରହିବ?
ଚୁଟି
ହଁ।
ଆଣିବେ ଆଇସ୍କ୍ରିମ୍ ଖାଇବ ଆଉ।
ଆଇସ୍କ୍ରିମ୍ ମୁଁ ଆଣିଛି ବା, ଦେଖିଲୁ ଆଙ୍କଲ ବାପା ତୁଳା ଦେଇଛୁ ନା?
ଥାଉ, ଥାଉ, ଥାଉ।
ହଁ, ସେ ତୁଳା ଥାଉ, ସେ ହାପା ନା ତୁଳା ରହିବ। ତାପରେ ସେ କାଢ଼ିଲା ପରେ ଆଇସ୍କ୍ରିମ୍ ଖାଇବ, ତାପରେ ଯାଇକି ଗରମ ପାଣି କୁଳୁକୁଳି କରିବ, ହେଲା?
କୁଲକୁଲ ସାଙ୍ଗେ ସାଙ୍ଗେ କରିଦେବୁ।
ଲୁଣ ପାଣି କୁଳୁକୁଳି କରିବ, ହେଲା? ହଁ, ଦେଖିଛି, ଆଇସ୍କ୍ରିମ୍ ମୁଁ ଆଣିଛି ଆଉ ଦେଖିବି।
ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପାଠ ପଢୁଥିଲି, ଆଜି ମୁଁ ପଳେଇ ଆସିଲି, କାହିଁକିନା ମିସ୍ ପାଇଲେ ପେନ୍। ମୁଁ ଯାଇଛି ପେନ୍ ଆଣିବା ପାଇଁ।
ହଉ, ତୁ ବେଶୀ ଗପ ନା, ମୋର କପି ପେଷ୍ଟ କରୁଛି ବସିକିରି। ତୁଳା କାଢ଼ିବୁ? କାଢ଼ିଲୁ, କାଟୁଛି। ଦେଖି, ସେଟା ଫୋପାଡ଼ି ଦଉ ଡଷ୍ଟବିନ୍ରେ। ଫୋପାଡ଼ିକିରି ଆସେ, ମୋତେ ଦେଖା।
ହାତ ଧୋଇବୁ।
ହାତ ଧୋଇକି ଆସେ। ଦେଖା ଦାନ୍ତ ଉପରଟା ଉପଡ଼ା ହେଇଗଲା ନା? ଏବେ ଆଉ କାଟୁଛି? ଦେଖନ୍ତୁ ତ କେନ୍ତା ଭାଇକି ଗେଲା କରିଦେଉଛି, ଦାନ୍ତ ଉପାଡ଼ିକି ସେ ଆସିଛି ବୋଲି ତାକୁ ଗେଲା।
ତମେ ମୁଁ ଗୋଟେ ଇଏ ଲେଗ ପିସ୍ ଅଛି।
ଲେଗ ପିସ୍, ଲେଗ ପିସ୍ କ'ଣ? ରାତି ପାଇଲେ ଖାଲି ଲେଗ ପିସ୍। କିରେ ଭାନି, ଭାଇର ଆଜି ଦାନ୍ତ ଉପୁଡ଼ା ହେଲା। ତୋ ଦାନ୍ତକୁ ନେଇ ଉପାଡ଼ି ଦେଲେ ଭଲ ହୁଅନ୍ତା। ସମସ୍ତଙ୍କୁ ଦାନ୍ତ ଦେଖାଉନୁ ବସି ପଡ଼ିଲେ। ବୋପା, ଇଏ କ'ଣ?
ମୁଢି ମୁଢି।
ଆଇସ୍କ୍ରିମ୍।
ଆଜ କୋଉଟା ଖାଇବ? ଏଇଟା ସେଇଟା।
ହୁଁ, ତା ଦେହରେ ଷ୍ଟିକ୍ ବି ଅଛି, ଷ୍ଟିକ୍ ବି ଅଛି, ଷ୍ଟିକ୍।
ମତେ ଗୋଟେ ଷ୍ଟିକ୍ ଦବ।
ଆଉ ଯାହା ରହିଲା ଆଇସ୍କ୍ରିମ୍ ଫ୍ରିଜ୍ରେ ରଖ।
ଯାଉଛି ରଖି।
ହୁଁ, ରଖି। ଦେଖ ଆଇସ୍କ୍ରିମ୍ଟା।
ଆଇସ୍କ୍ରିମଟା ଦେଖିଆ।
ଅମୁଲ କ୍ରିମ୍ ରିଚ୍। ହଉ, ଯାଅ ଖାଅ।
ଅମୁଲ ବାଲା।
ହୁଁ।
ଇଏ କେବେ ଅମୁଲ ଖାଇନି, ଆଜି ଅମୁଲ ଖାଇ କେବେ ଖାଇବ?
ଯେମିତି କେବେ ଖାଇନି, ଠିକ୍ କଥା ନା ଲିଶୁ? ଯେମିତି କେବେ ଖାଇନି, ଆଜି ଏମିତି ହେଉଛି। କ'ଣଟା?
ପିସ୍କସ୍।
ପେଚକସ୍ ନେଇକି ଆଇସ୍କ୍ରିମ୍ ଖୋଲେ ରେ ଗବ ଗାଣ୍ଡୁ? ହଁ।
ଏଉଠୁ ବା ତାଡ଼ିଦେବି।
ନାଇଁ, ତଡ଼ା ତଡ଼ି କରନି। ଦେ ଦେ ଦେ, ମୁଁ ଖୋଲିଦେବି, ଦେ, ମାମା ଖୋଲିଦେବ। ସେଟା କୋଉଥିରେ ଖୋଲୁଛୁ?
ପେସ୍କୁସ୍।
ପିସ୍କୁସ୍। ହାତରେ ବାଜିଯିବ ବାପା, ହାତରେ ବାଜିଯିବ, ହୁସିଆରେ।
ମୁଁ ହିରୋ। ପେଚକଚକୁ ପେସ୍କସ୍।
କ'ଣ ତାତିଛି କି? ଆଁ, ଅଂଶୁ କେମିତି ହେଉଛି? ତାର ତ ଦାନ୍ତ ଉପୁଡ଼ା ହେଇଛି, ସିଏ ଆଇସ୍କ୍ରିମ୍ ଖାଇବ। ତୋର କ'ଣଟା ହେଇଛି, ତୁ ଆଇସ୍କ୍ରିମ୍ ଖାଇବୁ ବୋଲି ବସିଛୁ? ଆଁ, ତାକୁ ସିନା ଡକ୍ଟର କହିଲେ ତାକୁ ଆଇସ୍କ୍ରିମ୍ ଦିଆହବ, ତତେ କ'ଣ ହେଇଛି?
ତୋ ତ ଦାନ୍ତ ଉପାଡ଼ା ହେଇନି, ନିଜର ଖାଉଛୁ।
ହବ ଯଦି।
ଉପାଡ଼ା ତ ହେଇନି ନା।
ଡକ୍ଟର
ନା, ଡକ୍ଟର କହିଥିଲେ ତମ ଯାହାର ଦାନ୍ତ ଉପୁଡ଼ା ହେଇଛି ତାକୁ ଦିଆହେବ, ଦାନ୍ତ ଯାହାର ଉପୁଡ଼ା ହେଇନି ତାକୁ ଦିଆଯିବନି।
ମୁଁ ଖାଇବି।
ଭାନି କାହିଁ ଚାହିଁଛି? ଭାନିକି ତ ଦିଆହେଇନି। ଭାନି, ତତେ ଆଇସ୍କ୍ରିମ୍ ଦିଆହେଇନି କି? ଏଇ ଯେଉଁ ଡବା ପଡ଼ିଛି, ନେ, ତୁ ଚାଟି ଦେବୁ, ନେ, ଆ ଆ। ଦେଖନ୍ତୁ, ସିଏ କୁନିଟା ଟିକେ ତାର ଆଇସ୍କ୍ରିମ୍ ଖାଇବାକୁ ମନ ନାହିଁ। ଭଲ ଲାଗିଲା? ଭଲ ଲାଗିଲା ଆଇସ୍କ୍ରିମ୍? ଭଲ ଲାଗିଲା ଭାନୁ? ଦେଖିଲୁ, ଲୁଣ ଲଙ୍କା ଗୁଣ୍ଡ ପକେଇଛୁ? ବାସ୍, ଥାଉ ଥାଉ। ବଢ଼ିଆ ଲାଗିବ ନା? ଟେଷ୍ଟି। ତୁ ଖାଇଲୁ? ତୁ ଖାଇଦେ। ଏ ଲୋଭିକି ଦେଖ, ଲୋଭି ନେଇଗଲା। ବହୁତ ଖଟା, ଜିଭ ବାହାର କରୁଛି। କେମିତି ଲାଗିଲା ରିସୁ? ତତେ କେମିତି ଲାଗିଲା? ଚଳିବ? ଖଟା ଦେଖ, ଏତେ ଖାଇପାରୁନ, ନଉଛୁ କାହିଁ ପୁଣି ଦେଲେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ପୁଅର ଦାନ୍ତଟା ଉପଡ଼ା ହେଇଯାଇଛି, କାହିଁକିନା ତା ଦାନ୍ତ ପୁରା ଏମିତି ଭାବରେ ପୋକ ଖାଇଥିଲା। 3-4 ଥର ମୁଁ ଡକ୍ଟରଙ୍କ ପାଖରେ ଦେଖେଇକି ତାକୁ ଫିଲିଂ କରେଇଥିଲି। ତାପରେ ବି ସେ ଫିଲିଂଟା ବାହାରିଯାଏ ଆଉ ତାପରେ ତାକୁ ପେନ୍ ହୁଏ। ତ ବେଟର୍ କି ତାକୁ ଓପାଡ଼ି ଦେବାଟା। ତ ମୁଁ ସେଥିପାଇଁ ଠିକ୍ ଭାବିଲି ଯେ କି ଓପାଡ଼ି ଦେବା। ଡକ୍ଟରଙ୍କୁ ପଚାରିକି ଡକ୍ଟର ବି କହିଲେ ଯେ ନାଇଁ ନାଇଁ, ଏଟାକୁ ଓପାଡ଼ି ଦେବା। ତ ଆମେ ଓପାଡ଼ି ଦେଲୁ। ତ ପ୍ରଥମେ ତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବହୁ ଯେଉଁ ଭଉଣୀମାନେ ଜାଣିବାକୁ ଚାହୁଁଛନ୍ତି ଯେ କି ଜଣେ କାଲି ମାନେ କରିଛନ୍ତି କମେଣ୍ଟ କି ଆପଣ କୁର୍ତ୍ତିସ୍ ଗୁଡ଼ାକ କେଉଁଠୁ ଆଣୁଛନ୍ତି। ସେମିତି କିଛି ପର୍ଟିକୁଲାର ଗୋଟେ ଜାଗା ନାହିଁ କି ଗୋଟେ କିଛି ଅନଲାଇନ୍ ସାଇଟ୍ ନାହିଁ କି ମୁଁ କଣ୍ଟିନ୍ୟୁସ୍ ସେଇଠୁ ହିଁ ଆଣୁଛି। ମୋର ଯେଉଁ ଦୁଇଟା ଆଖି ଅଛି, ଏଇ ଦୁଇଟାକୁ ମୋତେ ଯେତେବେଳେ ଯେଉଁଟା ଭଲ ଲାଗେ ମୁଁ ଆଣେ। ମୁଁ ରେଟ୍ ଦେଖେନି, ବ୍ରାଣ୍ଡ ଦେଖେନି। ବ୍ରାଣ୍ଡ, ମୁଁ ରେଟ୍ ଏଇ ଦୁଇଟା ଜିନିଷ ଦେଖେନି। ମୁଁ ବିଶେଷ କରିକି ଆପଣ କହିବାକୁ ଗଲେ ମୁଁ ସାମାନ୍ୟ ଟିକେ କ୍ୱାଲିଟି ଦେଖେ। ତାପରେ ମୋ ଆଖିକି ଯେଉଁ ଜିନିଷଟା ସୁନ୍ଦର ଦେଖାଯାଏ, ମାନେ ମୋତେ ଲାଗେ ଯେ କି ନାଇଁ, ଏଇଟା ପରଫେକ୍ଟ ଅଛି, ଏଇ ଜିନିଷଟା ବହୁତ ଭଲ ଲାଗୁଛି, ତ ମୁଁ ନିଜେ ଫିଲ୍ କରେ କି ନାଇଁ, ଏଇଟା ମୁଁ ବି ପିନ୍ଧିଲେ ଭଲ ଲାଗିବ, ବା ମୁଁ ଯାହା ପାଇଁକି କିଣିକି ନେବି ବା କାହାକୁ ଗୋଟେ ଗିଫ୍ଟ ବି କରିବି, ତା ଉପରେ ଏଇଟା ସବୁ ମୁଁ ମନ ଭିତରେ ଇମାଜିନ୍ କରିନିଏ। ମୁଁ ଭାବୁଛି ସବୁ ଝିଅମାନେ କିଣିବା ପୂର୍ବରୁ ନିଜକୁ ଗୋଟେ ମିରର ସାମ୍ନାରେ ରଖିଲା ଭଳିଆ ଆପଣ ସେ ଭାବନ୍ତୁ, ଯେଉଁଟା ଡ୍ରେସ୍ ଦେଖିଛନ୍ତି ସେଟାକୁ ଭାବି ନେବେ କି ଏଇଟା ମୁଁ ପିନ୍ଧିଛି ଆଉ ମୁଁ ପିନ୍ଧିଲେ ମୋତେ କେମିତି ଦେଖାଯିବ। ନିଜ ଚେହେରା ତ ନିଜର ମନେ ଥିବ। ତ ସେଇ ଜିନିଷଟାକୁ ଆପଣ ଯଦି କରିକି କିଣିବେ, ମୁଁ ଭାବୁଛି ଆପଣ ହର ଚିଜ୍ରେ ଆଉଟଫିଟ୍ ଆପଣଙ୍କର ଯେମିତି ବି ରଖିବେ, ଆପଣଙ୍କୁ ନିହାତି ଭାବରେ ସୁଟ୍ କରିବ। ଯଦି ଆପଣଙ୍କ ନଜରରେ ଆପଣ ନିଜେ ଭଲ, ତାହେଲେ ହଜାର ଲୋକଙ୍କ ସାମ୍ନାରେ ବି ଆପଣ ଭଲ ହିଁ ଆସିବେ। ସେମିତି ତ କହିହେବନି କି କିଛି ଲୋକ ଅଛନ୍ତି ମାନେ ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନାହିଁ କି ଯେଉଁ ଜିନିଷ ମୋତେ ପସନ୍ଦ ଆସୁଛି ସେଇଟା ଆପଣଙ୍କୁ ପସନ୍ଦ ଆସିବ ବୋଲି ମାନେ ଅଛି, ସେମିତି ନାହିଁ। କିଛିଟା ଜିନିଷ ଏମିତି ଥାଏ, କିଛିଟା ଡ୍ରେସ୍ ହଉ, ଶାଢ଼ୀ ହଉ, ଏମିତିକି ସ୍ୱାଦ ବି କହିବାକୁ ଗଲେ ଆମର ଜିଭ ଅଲଗା। ତ ଆମେ ମାନେ ଟେଷ୍ଟରେ କାହାକୁ ରାଗ ପସନ୍ଦ, କାହାକୁ ଖଟା ପସନ୍ଦ, କାହାକୁ ମିଠା ପସନ୍ଦ। ତ ସେଇଟା ବି ଆମେ କହିପାରିବାନି କି ହଁ, ମୋତେ ଏଇଟା ପସନ୍ଦ, ତାକୁ ବି ସେଇଟା ହିଁ ପସନ୍ଦ ଆସିବ, ସେମିତି ନାହିଁ। ତ ମୁଁ ସବୁବେଳେ ସିମ୍ପଲ୍ ଜିନିଷ ୱେର୍ କରେ, ପିନ୍ଧେ, ମାନେ ଦାମ ବି ଠିକ୍ ଥିବ ଆଉ କ୍ୱାଲିଟି ବି ଠିକ୍ ଥିବ ଆଉ ମୋତେ ଟିକେ ମାନୁଥିବ, ମୁଁ ପିନ୍ଧିଲେ ଭଲ ଦେଖାଯାଉଥିବ। ଯଦି ଆପଣ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ଦୁଇ ଚାରି ଜଣ ଆପଣଙ୍କୁ ନ କହିଲେ କେଉଁଠୁ ଆଣିଲୁ ଆଉ ତୋତେ ବହୁତ ଭଲ ଲାଗୁଛି, ତାହେଲେ ସେ ଜିନିଷଟା ପଇସା ଉଠିବନି ଆଜ୍ଞା। ତାହେଲେ ଯଦି ଆପଣ ପିନ୍ଧିଲା ପରେ ଦୁଇ ଚାରି ଜଣ କହିଦେଲେ କି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଓହ, ପଇସା ଉଠିଗଲା, ମନଟା ଭାରି ଖୁସି ଲାଗେନି? ତ ଝିଅମାନଙ୍କର ତ ଝିଅ କ'ଣ, ପୁଅମାନଙ୍କର ବି ସେଇ ଜିନିଷଟା ଅଛି, କିନ୍ତୁ ମୁଁ ତ ପୁଅ ନୁହଁ, ମୁଁ ଝିଅ। ତାପରେ ମୁଁ ଯାହା ବୁଝୁଛି, ମୁଁ ସେଇଟା ଭାବିଛି, ମୁଁ ଭାବେ ଯାହାଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ କାଲି ପିନ୍ଧିଥିଲି ଯେଉଁ କୁର୍ତ୍ତାଟା, ସେଇଟା ଥିଲା ଆମର ଲକ୍ଷ୍ନୌ ଷ୍ଟିଚ୍ର ଚିକନ କୁର୍ତ୍ତାଟା। ମୁଁ ଆମର ଅଛି ଜଗଦମ୍ବା, କଟକରେ ଜଗଦମ୍ବା ସପ୍ ଅଛି, ଆମେ ସେଇଠୁ ମୋ ଭଉଣୀର ମୋର ଯାଇକି କିଣିଥିଲୁ। ତ ସିଏ ସେଇଟା ତା ପାଇଁ ହିଁ କିଣିଥିଲା। ତ ସିଏ ଗୋଟେ ଥର ପିନ୍ଧିଦେଲା ପରେ ମୋତେ ସେଇଟା ଭଲ ଲାଗିଥିଲା। ମୁଁ ତାକୁ ତାଠୁ ବରୋ କରିକି ଆଣିଥିଲି କି ମୁଁ ଏଇଟା ପିନ୍ଧିବି ବୋଲିକା। ତ ସେ ବି ମୋତେ ଖୁସି ଲାଗିଥିଲା। ମୋ ଡ୍ରେସ୍, ମୋ ଶାଢ଼ୀ ସିଏ ନିଏ, ତା ଡ୍ରେସ୍, ତା ଶାଢ଼ୀ ମୁଁ ନିଏ। ତ ଆମ ନା ଭିତରେ ସେଟା ହୁଏ। ତ ମୋ ବ୍ଲଗ୍ରେ ଯେଉଁଟା ମୁଁ ପିନ୍ଧିଛି, ଆପଣ ଦେଖିବେ ତା ବ୍ଲଗ୍ରେ ସିଏ ପିନ୍ଧିଥିବ ବେଳେବେଳେ, ଆଉ ତା ବ୍ଲଗ୍ରେ ସେ ଯେଉଁଟା ପିନ୍ଧିଥିବ ଆପଣ ଦେଖିଥିବେ, ବେଳେବେଳେ ମୁଁ ବି ସେଟା ପିନ୍ଧେ। ସେଟାକୁ ନେଇକି ଆପଣମାନେ କେବେ କ୍ୱେଶ୍ଚିନ୍ ନ କରିବାଟା ଭଲ, କାହିଁକିନା ଯେହେତୁ ସିଏ ମୋ ସିଷ୍ଟର, ଆପଣ ଭାବି ନିଅନ୍ତୁ କି ସିଏ ମୋର ପିନ୍ଧୁଛି, ମୁଁ ତାର ବି ପିନ୍ଧୁଛି। ମୋ କାନର ଖସିଗଲା, କ'ଣ ଟ୍ରାଜେଡ଼ି ହେଲା। ଆକ୍ଚୁଆଲି କାନରଟା ଖସିଗଲା କାହିଁକି ନା ଆ ଦେହରେ ମୁଁ ଯେତେବେଳେ ଆକୁ ପିନ୍ଧିଥିଲି, ମୋ ହେୟାର କିଛି ତା ଭିତରେ ଫସି ଯାଇଥିଲା। ତ ମୁଁ ହେୟାରଟା କାଢ଼ିବି କ'ଣ, ସେ ଢିଲା ହେଇଯାଇଥିଲା। ତ ଛାଡ଼ନ୍ତୁ, କିଛି ନାହିଁ, ଏମିତି ହୁଏ।
ଯାହା ହଉ ଘରେ ହେଇଛି, ଆଉ କେଉଁଠି ହେଇଥିଲେ ଯାଇଥାନ୍ତା, ହଜି ଯାଇଥାନ୍ତା। ତ ମୁଁ ଆଜି ବସିଛି ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କୁ କିଛି ଜିନିଷ ଦେଖେଇବି। ଆଉ ଯେଉଁ ଜିନିଷଟା ମୋର ଫେଭରେଟ୍, ମୁଁ ଭାବୁଛି ଆପଣମାନଙ୍କର ବି ଫେଭରେଟ୍ ହେଇଥିବ। ଆଉ ସେ ଜିନିଷଟା କ'ଣ, ପ୍ରାୟତଃ ଝିଅମାନଙ୍କର ସେଇଟା ଫେଭରେଟ୍। ସେଇଟା ସେମାନେ ନ ଲଗେଇଲେ ବାହାରକୁ ବାହାରନ୍ତିନି, ବହୁତ ତାଙ୍କୁ ଖରାପ ଲାଗେ। ଆଉ ଏବିକା ଯେଉଁ ମାସ୍କ ସିଷ୍ଟମ୍ ହେଇଯାଇଛି, ମାନେ ମାସ୍କଟା ପିନ୍ଧ, ମାସ୍କ ପିନ୍ଧିଲା ସେଇଟା ଦେଖାଯିବନି, ବୁଝିପାରୁଥିବେ। ଲିପଷ୍ଟିକ୍ ତ ମୁଁ କେଉଁ ବ୍ରାଣ୍ଡର ଲିପଷ୍ଟିକ୍ ଆଣିଛି ତାକୁ ବି କହିଦେଉଛି। ମୋ ପାଖକୁ ଆସିଛି ଗୋଟେ ବ୍ରାଣ୍ଡର ଲିପଷ୍ଟିକ୍, ସେଟା ହେଉଛି ମାଇ ଗ୍ଲାମ୍। ବହୁତ ହି ସୁନ୍ଦର ବ୍ରାଣ୍ଡ। ମୁଁ ପ୍ରଥମେ ଯେତେବେଳେ ଏଟାକୁ ପରଚେସ୍ କଲି, ମାନେ ଆଣିଲି, ତ ମୋତେ ଡାଉଟ୍ ଥିଲା। ମୁଁ କହିଲି ହଁ, ଏମିତି ଗୋଟେ ନର୍ମାଲ୍ ଲିପଷ୍ଟିକ୍, ଏତେ ପ୍ରକାର ବ୍ରାଣ୍ଡର ଲିପଷ୍ଟିକ୍ ଆସୁଛି, ଇଏ ବି ଗୋଟେ ହେଇଥିବ କ'ଣ ଗୋଟେ କଲର୍, ଅର୍ଡ଼ର ଦେଇଦେଇ ଦେଖିବା। ଆଉ ତ ମୁଁ ଫର୍ଷ୍ଟ ସେଡ଼୍ ଆପ୍ଲାଏ କରିବି। ମୁଁ ଚାରିଟା ସେଡ଼୍ ଆଣିଛି। ଫର୍ଷ୍ଟ ମୁଁ ଦେଖାଇ ଦେଉଛି, 1, 2, 3, 4। ତ ଏଇ ଚାରିଟା ସେଡ଼୍ ଆଣିଛି। ଚାରିଟା ଯାକ ସେଡ଼୍ର ମୁଁ ସ୍ୱେଚେସ୍ ଆପଣମାନଙ୍କୁ ଦେଖେଇବି ଆଉ ତା ନାଁ ବି କହିଦେଉଛି। ଏଇଟା ହେଉଛି ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍। ତ LIT, ମାଇ ଗ୍ଲାମ୍ର LIT, ଶ୍ରଦ୍ଧା କପୁରଙ୍କର, ଆପଣ ଦେଖିଥିବେ ଶ୍ରଦ୍ଧା କପୁର ଏଥିରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି। Long lasting, smudge proof and transfer proof. ମାନେ ଆପଣ ଟ୍ରାନ୍ସଫର୍ ପ୍ରୁଫ୍ ମାନେ କ'ଣ, ଆପଣ ଯଦି ଚାହା କଫି କିଛି ପିଉଛନ୍ତି, ପିଇଲେ ସେଟା ଲାଗିଯାଏ, ତ ସେସବୁ ହେବାର କିଛି ଚାନ୍ସ ହିଁ ନାହିଁ। ତ ଫର୍ଷ୍ଟ କଲର୍ ମୁଁ ବାହାର କରିଛି, ଏଇଟା ହେଉଛି 08 ସ୍ଲୋ ଫେଡ଼୍। ସ୍ଲୋ ଫେଡ଼୍ ଗୋଟେ ମାନେ ସେଡ଼୍ର ନାଁ। ତ ଏଇଟା ହେଉଛି ଲିପଷ୍ଟିକ୍ର ସେଡ଼୍। କେମିତି ଲାଗୁଛି? ଏଇଠି ଦେଖନ୍ତୁ, କଲର୍ ଦେଖିବେ, ମୋ ହାତରେ ହିଁ ଲଗେଇକି ଆପଣମାନଙ୍କୁ ଦେଖେଇବି। ବହୁତ ହି ସୁନ୍ଦର କଲର୍ଟେ, one type of wine, wine କହିଲେ ଚଳେ, ୱାଇନ୍ କଲର୍ ଏଇଟା। ଓଠରେ ଲଗେଇଲେ କେମିତି ଲାଗିବ ମୁଁ ସେଟା ଲାଷ୍ଟକୁ ଆପଣମାନଙ୍କୁ ଦେଖେଇଦେବି ଯେ ମୋ ଓଠରେ ଏଇ କଲର୍ଟା କେମିତି ଲାଗୁଛି। ଏଇଟା ହେଉଛି ସ୍ଲୋ ଫେଡ୍ କଲର୍, ଗୋଟେ ଗଲା। ହଁ, ତାପରେ ନମ୍ବର 2, ନମ୍ବର 2, ନମ୍ବର 2, ନମ୍ବର 2ର କଲର୍ ହେଉଛି ସ୍ନାକ୍, SNACC। ତ ଆର ସେଡ଼୍ ନମ୍ବର 27। ସେଇଟା ଥିଲା 08, ଏଇଟା 27। ତ କଲର୍ ହେଉଛି ଏଇଟା। ଏଇଟା ବି ମ୍ୟାଟ୍, ଚାରିଟା ଯାକ ମ୍ୟାଟ୍ ଲିପଷ୍ଟିକ୍। ୟା, ମୋତେ ଏଇଟା ବହୁତ ହି ପସନ୍ଦ। ଏମିତିରେ କହିବାକୁ ଗଲେ ଚାରିଟା ଯାକ ମୋର ପସନ୍ଦ, ମୁଁ ଚାରିଟା ଯାକ ମୋ ଚଏସ୍ର କିଣିଛି। ହଁ, ଦେନ୍ ଏଇଟା ଗୋଟେ ସ୍ୱାଚ୍ ଦେଖାହେଉଛି। ତ ଏଇଟା ବି ଗୋଟେ ବହୁତ ବଢ଼ିଆ, ମାନେ କ୍ରିମି ଟେକ୍ସଚର୍ ରହୁଛି। ୱାନ୍ସ ଲଗେଇ ସାରିଲା ପରେ ପୁରା ମ୍ୟାଟ୍ ହେଇଯିବ। ମ୍ୟାଟ୍ ହେଇସାରିଲା ପରେ ପୁରା ଝକାସ ଲାଗିବ, ଜରୁରତ ସେ ଜ୍ୟାଦା ଆପଣ ଝକାସ ଲାଗିବେ। ନମ୍ବର 3, ନମ୍ବର 3ର ସେଡ୍ ନମ୍ବର କାହିଁ ନମ୍ବର, ହଁ, 30, 30, 30, DM Slide, DM Slide. Okay, colour, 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 ଏଇଟା ହେଉଛି ମେରୁନ୍ କଲର୍ ହେଲା, ଡାର୍କ ମେରୁନ୍। ତ ସେଇଟା ଗଲା ୱାଇନ୍, ଏଇଟା ୱାଇନ୍ର ପାଖାପାଖି ଛୁଆଁ ଛୁଇଁ କଲର୍, ମାନେ ସେଇଟା ଯେଉଁ ଫର୍ଷ୍ଟଟା ଦେଖେଇଲି ତାକୁ ଛୁଇଁଲା ଭଳିଆ, ଟକ୍କର ଦେଲା ଭଳିଆ କଲର୍। ମାନେ ଆପଣ ଦେଖିଥିବେ ମେରୁନ୍ କଲର୍ର ଯେଉଁ ସିନ୍ଦୁର ଲଗାନ୍ତି, ପ୍ରାୟ ସେଇ କଲର୍ ହିଁ ଆସୁଛି। ତ ମୋର ଗୋଟେ ସ୍ୱାଚ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରାୟତଃ ଦେଖନ୍ତୁ ଉପର ଏଇ କଲର୍, ଏଇଟା ଟିକେ ୱାଇନ୍ ଆସୁଛି, ଏଇଟା ଟିକେ ମେରୁଇନ୍ ଆସୁଛି, ଦେଖାଉଥିବ ଆପଣମାନଙ୍କୁ। ମୋତେ ତ ଏଇଟା ବି ବହୁତ ଭଲ ଲାଗିଲା। ତ ଲୋଭରେ ତ ମୁଁ ଚାରିଟା କିଣି ଆଣିଛି, ଲଗେଇକି ସାରିବି କେବେ ଦେଖିବା। ମୁଁ ତ କଣ୍ଟିନ୍ୟୁ ଲିପଷ୍ଟିକ୍ ଲଗାଏ, ଲିପଷ୍ଟିକ୍ ଲଗାଇବା ମୁଁ କେବେ ବି ଛାଡ଼େନି କି ଭୁଲେନି, କି କୁଆଡ଼େ ଗଲାବେଳକୁ ମୁଁ ଲିପଷ୍ଟିକ୍ ଲଗାଇବା କେବେ ବି ଭୁଲେନି। ନେକ୍ସଟ ନମ୍ବର 4। ତ ଏଇଟା ହେଉଛି ନମ୍ବର 21। ଏଇଟା 03 30 ଗଲା, ଏଇଟା ହେଉଛି 21 ନମ୍ବର। ତ ଏଇଟା ଷ୍ଟାସିଂ, ଠିକ୍ ଅଛି, ଷ୍ଟାସିଂ ଏହାର ସେଡ଼୍ ହେଉଛି ଷ୍ଟାସିଂ।
ଦେଖିଦେବା ୟାର କଲର୍। ଏଇଟା ମୋର ଫେଭରେଟ୍ କଲର୍, କାହିଁକିନା ଏଇଟା ହେଉଛି ନ୍ୟୁଡ୍ କଲର୍। ତିନିଟା ଅଛି, ଦୁଇଟା ବ୍ରାଇଟ୍ କଲର୍ ଅଛି ଆଉ ଦୁଇଟା ନ୍ୟୁଡ୍ କଲର୍ ଅଛି। ନ୍ୟୁଡ୍ ଯେଉଁମାନେ ଲଗେଇବାକୁ ଭଲ ପାଆନ୍ତି, ମୋ ଭଳିଆ ନ୍ୟୁଡ୍ ଲଗେଇବେ, ତ ସେମାନେ ନ୍ୟୁଡ୍ ଟ୍ରାଏ କରନ୍ତୁ। ନ୍ୟୁଡ୍ ଲିପଷ୍ଟିକ୍ ଦେଖନ୍ତୁ, ଏଇଟା ହେଉଛି ନ୍ୟୁଡ୍। ତ କଲେଜ ଗୋଇଂ ଗର୍ଲସ ଯଦି ଆପଣମାନେ ଚାହୁଁଛନ୍ତି ଲିପଷ୍ଟିକ୍ କିଣିବାକୁ, ତ ମୋ ଜାଣିବାରେ ଆପଣ ଏଇ ନମ୍ବର, ଏଇ ସେଟ୍ଟା କିଣନ୍ତୁ। ଆଉ ଯଦି ଆପଣଙ୍କର କଲର୍ ଫେୟାର୍ ଅଛି, ଆଉ ଯଦି ଆପଣମାନଙ୍କର ଟିକେ ଡଲ୍ କଲର୍ ଅଛି, ମାନେ ଟିକେ କଲର୍ କମ୍ ଅଛି, ମାନେ ବେଶୀ ଫେୟାର୍ ଆପଣମାନେ ନୁହନ୍ତି, ତ ଆପଣ ଟିକେ ଡାର୍କ କଲର୍ ଲିପଷ୍ଟିକ୍ ପସନ୍ଦ କରିବେ ଲଗେଇବା। ମୋ ଜାଣିବାରେ ଆପଣ କେଉଁ କଲର୍ ଲଗେଇବେ, ସ୍ଲୋ ଫେଡ଼୍ ବି ଆପଣ ଲଗେଇ ପାରିବେ, ସ୍ଲୋ ଫେଡ଼୍ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଚାରିଟା ଯାକ ଲିପଷ୍ଟିକ୍ର କଲର୍ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ବାସ୍ ମୁଁ ମୋ ଓଠରେ ଲଗେଇକି ଆପଣମାନଙ୍କୁ ଥରେ ଦେଖେଇଦେବି କି ମୋତେ ମାନୁଛି କି ନାହିଁ। ଆପଣମାନେ ଏଇସବୁ କଲର୍ ଯଦି ଆପଣଙ୍କୁ ପସନ୍ଦ ଆସେ, ଏଇ ଚାରିଟା ଭିତରୁ ଯଦି କେଉଁ କଲର୍ ପସନ୍ଦ ଆସେ, ତାହେଲେ ଆପଣମାନେ କିଣିପାରିବେ। ଆଉ ଯଦି ଆପଣ କିଣିବାକୁ ଚାହିଁବେ, ତାହେଲେ ୟାର ବି ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ନାଇକାରୁ ଯାଇକି ପରଚେସ୍ କରିପାରିବେ। ମୁଁ ନାଇକାରୁ ଆଣିଛି, ଆପଣ ଯାଇ ନାଇକାରୁ ବି ପରଚେସ୍ କରିପାରିବେ। ନାଇକା ଗୋଟେ ଆପ୍, ତ ଯେଉଁମାନେ ଜାଣିନାହାନ୍ତି, ସେଟା ନାଇକାର ଗୋଟେ ଆପ୍ ଅଛି, ତ ଯେଉଁଥିରେ ବହୁତ ପ୍ରକାରର ଆମର ମେକଅପ୍ ପ୍ରଡ଼କ୍ଟସ୍ ଆଭେଲେବୁଲ୍ ଅଛି, ସବୁ ବ୍ରାଣ୍ଡର ଅଛି। ଆପଣ ଯାହା ଚାହିଁବେ କିଣିପାରିବେ, ବହୁତ ଜଲ୍ଦି ବି ଡେଲିଭରି ହେଇଯାଏ। ତ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଧଡ଼ାଧଡ଼ କିଣି ପକାନ୍ତୁ ଆଉ ଲଗେଇକି ସୁନ୍ଦରୀ ହେଇ ବୁଲନ୍ତୁ। ଠିକ୍ ଅଛି, ତ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ଆଉ ଲିପଷ୍ଟିକ୍ର ସ୍ୱେଚେସ୍ ଗୁଡ଼ାକ ମୁଁ ମୋ ଉପରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇଦେବି, ଭିଡ଼ିଓ ଚଲେଇଦେବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।